ବୌଦ୍ଧରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଦାମ୍ପତ୍ୟ କଳିକୁ ନେଇ ଚର୍ଚ୍ଚା। ବ୍ୟାଙ୍କ ଅଧିକାରୀ ସ୍ୱାମୀଙ୍କ ବିରୁଦ୍ଧରେ ପ୍ରତାରଣା ଅଭିଯୋଗ ଆଣି ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି ତାଙ୍କ ପତ୍ନୀ। ପତ୍ନୀଙ୍କ ଅଭିଯୋଗ, ଏପ୍ରିଲ 2019ରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଙ୍କୁ ବିବାହ କରିଥିଲେ ସେ। ବିବାହର ମାସକ ମଧ୍ୟରେ ହିଁ ଫାଟ ସୃଷ୍ଟି ହୋଇଥିଲା। ପୁରୀରୁ ବଦଳି ହେବା ପରେ ପୁରୀରେ ହିଁ ପତ୍ନୀଙ୍କୁ ଛାଡ଼ି ଦେଇଥିଲେ ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀ ଜଣକ। ଏନେଇ ଜୁଲାଇ 2019ରେ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ମହିଳା ଜଣକ। ଏହାପରେ ମହିଳା କମିଶନଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ମଧ୍ୟ ସ୍ୱାମୀ ହାଜର ନ ହେବାରୁ ମହିଳା କମିଶନ ପୁରୀ ସିଂହଦ୍ୱାର ଥାନାକୁ କେସ୍କୁ ସ୍ଥାନାନ୍ତର କରିଦେଲେ। ତେବେ ପୁରୀ ଫ୍ୟାମିଲି କୋର୍ଟରେ ତାଙ୍କ ସ୍ତ୍ରୀ ଭରଣ ପୋଷଣ ପାଇଁ ମାମଲା ବି ଦାୟର କରିଥିଲେ। ସେଠାରେ କୋର୍ଟ ଅଭିଯୁକ୍ତ ସ୍ୱାମୀଙ୍କୁ ଭରଣ ପୋଷଣ ବାବଦକୁ ମାସିକ 15,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ କିଛି ମାସ ଟଙ୍କା ଦେଇ ଆଉ ଧରାଛୁଆଁ ଦେଇନାହାନ୍ତି। ତାଙ୍କ ସ୍ୱାମୀ ବର୍ତ୍ତମାନ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିବା ଜାଣିବା ପରେ ସମ୍ପୃକ୍ତ ମହିଳା ଏବେ ସେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ପାଖକୁ ନ ଆସିଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭରଣ ପୋଷଣ ନ କରିଛନ୍ତି ବା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ସାମ୍ନାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ ଛୁଟିରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ତାଙ୍କୁ ଆସିଥିଲି ଖୋଜାଖୋଜି କରିବାକୁ ବୌଦ୍ଧରେ, ତ ମୁଁ ଶୁଣିବାକୁ ପାଇଲି ସିଏ ଷ୍ଟେଟ୍ ବ୍ୟାଙ୍କରେ ବୌଦ୍ଧରେ ସେ ମେନ୍ ବ୍ରାଞ୍ଚରେ ଅଛନ୍ତି। ତ ମୁଁ ଯେତେବେଳେ ଆସିଲି ମଧ୍ୟ ସେଇଠି ସିଏମ୍ କହିଲେ ଯେ ସେ ଏଠି ନାହାନ୍ତି ବୋଲି, କିନ୍ତୁ ସେ ଏଇଠି ଅଛନ୍ତି ବୋଲି ମୁଁ କନଫର୍ମ ହେଲି। ମାନେ ମୁଁ ଚାହୁଁଛି ଯେ ସେ କେମିତି କରିକି ମୋ ପାଖକୁ ଆସନ୍ତୁ, ବସ୍ ମୁଁ ଏଇଟା ହିଁ ଚାହୁଁଛି। ସେ କେମିତି ମୋତେ ଛାଡ଼ିକି 3 ବର୍ଷ ରହିବା ପରେ ମଧ୍ୟ ମୋତେ ବହୁତ ମାନେ ପ୍ରୋବ୍ଲେମ୍ କରୁଛି। ମୁଁ ବହୁତ ଆଡ଼େ ମଧ୍ୟ ମୁଁ ତାଙ୍କୁ ଖୋଜାଖୋଜି କଲା ପରେ ସେ ବାରମ୍ବାର ବାରମ୍ବାର ଏଠିକି ସେଠିକି ଏଠିକି ସେଠିକି ହେଉଛନ୍ତି। ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ମୋତେ ଠିକ୍ସେ ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ମିଳିଯାଉ।